ପ୍ରଥମ ଥର ପାଇଁ କରଞ୍ଜିଆରୁ ପ୍ରଥମ ଥର ପାଇଁ ସେ ମହିଳା ବିଧାୟକ ବି ହେଇଥିଲେ କରଞ୍ଜିଆରୁ। ତାପରେ ଏବେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କର ଯେଉଁ ଦକ୍ଷତା ଥିଲା, କାର୍ଯ୍ୟ ଥିଲା, ଲୋକମୁଖ ବି ଥିଲା, ତାଙ୍କର ଯେଉଁ ପଞ୍ଚାୟତ କୁହନ୍ତୁ ସେ ଇଲେକ୍ସନରେ ତାଙ୍କର ଯେଉଁ ଦବଦବା ଥିଲା, ସେ ତା ଉପରେ ଆସ୍ଥା ପ୍ରକଟ କରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ଥର ମନ୍ତ୍ରୀ ବି କରାଉଛନ୍ତି। ଆଉ ତାଙ୍କର ଯାହା ରହିଛି, ପ୍ରଥମ ଥର ବାସନ୍ତୀ ହେମ୍ବ୍ରମ ଯିଏ ପ୍ରଥମ ଥର ବିଧାୟିକା ହେଇଥିଲେ ଓ 3 ବର୍ଷ ଭିତରେ ତାଙ୍କୁ ମନ୍ତ୍ରୀ ପଦବୀ ଦିଆଯାଇଛି। ଆଉ 11:40 ଯେଉଁ 45 ସେ ଶପଥ ଗ୍ରହଣ କରିବେ। ଆଉ ଯଦି କହିପାରିବା, ତାଙ୍କର ଯେଉଁ କରଞ୍ଜିଆରୁ ଯେଉଁ ଥିଲା ଲୋକଙ୍କ ଅଭିମୁଖୀ ଥିଲା, ତାଙ୍କର ଯେଉଁ ଗୋଟେ ପଦଯାତ୍ରା ବି ଥିଲା, ଦେଖିଥିବେ ଗୋଟେ ମୁଖ୍ୟ ମଝିରେ ପାରିଥିଲା ପଦଯାତ୍ରା, ସେ 5-6 କିଲୋମିଟର ପଦଯାତ୍ରା ବି କରିଥିଲେ ଗୋଟେ ଗାଁକୁ ଯେଉଁଠି ବିଚ୍ଛିନ୍ନ କୁହାଯାଉଥିଲା, ତାଙ୍କର ସେଠି ହିଁ କାମ କରିଥିଲେ। ଆମ ସହିତ କିଛି ସମୟ ଭିତରେ ଯଦି କହିବା ବାସନ୍ତୀ ହେମ୍ବ୍ରମ ଆମ ସହିତ ଯୋଗାଯୋଗ ରହିବେ, କାରଣ ତାଙ୍କର ଯେଉଁ ଆସୁଛନ୍ତି କର୍ମୀମାନେ ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ପୁଷ୍ପ ଦେଇକି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କାରଣ ସେ ସକାଳୁ ଆସିକି ଯେଉଁ ପହଞ୍ଚିଥିଲେ ବି, ତାଙ୍କୁ ଯେଉଁ ଫୋନ୍ କଲ୍ ଯାଇଥିଲା କାଲି, ସେ ଆମ ଯେଉଁ ଆସିଥିଲା ସେ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିଥିଲେ ବି ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ପରେ ଏବେ ତାଙ୍କର ଯଦି କହିବା କର୍ମୀମାନେ ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ କ୍ୟାମେରାମ୍ୟାନ୍ କହିବି, ସୁବ୍ରକାନ୍ତ କହିବି, ତାଙ୍କର ଯେଉଁ ଅଛି କାର୍ଯ୍ୟକ୍ରମ ରହିଛି, 11:45 ଯେଉଁ ପହଞ୍ଚିବେ, ତାଙ୍କର ଯେଉଁ ଅଛି ତାଙ୍କର ସେଇ ଯେଉଁ ହସ୍ତକ୍ଷେପ କରାଯାଉଛି, ତାଙ୍କ କାର୍ଯ୍ୟ ହସ୍ତକ୍ଷେପ କରାଯାଉଛି। ଦେଖନ୍ତୁ, ପୁଷ୍ପ ଦିଆଯାଇକି ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି। ଆମେ ସିଧା ମ୍ୟାଡ଼ାମ୍ କ'ଣ କହିବେ, ଗୋଟେ ଖୁସିର ଖବର, ଆପଣଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି, ପ୍ରଥମ ଥର ବିଧାୟିକା ହେଇସାରିଲା ପରେ ଆପଣଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଷ୍ଠାପର ଭାବରେ ତାର ପାଳନ କରିଛି। ଭାବୁଛି ନିଶ୍ଚିତ ଭାବରେ ଯେଉଁ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦେବେ, ମୁଁ ନିଷ୍ଠାପର ଭାବରେ ତାକୁ ତୁଲେଇବି ବୋଲି ଆଶା ରଖୁଛି।
ଆପଣ ଗୋଟେ କରଞ୍ଜିଆରେ ଯେଉଁ ଥିଲେ, ଗୋଟେ ପଦଯାତ୍ରା ମଝିରେ କରିଥିଲେ ଗୋଟେ ବିଚ୍ଛିନ୍ନାଞ୍ଚଳ ଯାଇକି, ସେଇଟା କେମିତି ଦେଖୁଛନ୍ତି? ଆଉ ଯେଉଁ ଲୋକ ବି ଥିଲା ବି ଆପଣ ମୁଖ୍ୟମନ୍ତ୍ରୀ ଆପଣ ଆସ୍ଥା ପ୍ରକାଶ କରିଛନ୍ତି, କେଉଁ ବିଭାଗ ମିଳେ ଆପଣ କେମିତି ଦେଖିବେ ତାକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବିଭାଗ ଦାୟିତ୍ୱ ଦେବେ, ମୁଁ ନିଶ୍ଚୟ ଚେଷ୍ଟା କରିବି ସେ ବିଭାଗକୁ ସୁରୁଖୁରୁ ଭାବରେ ଲୋକଙ୍କର ସେବା କରିବା ପାଇଁ।
ମ୍ୟାଡ଼ାମ୍, ଯଦି ପ୍ରଥମ ଥର ବିଧାୟକ ହେଇଥିଲେ ବିଜେଡ଼ିରୁ, 3 ବର୍ଷ ଭିତରେ ମନ୍ତ୍ରୀ ପଦ ଦିଆଯାଉଛି, ଏଇଟା ମାନେ ଆପଣଙ୍କୁ କାଲି କେତେବେଳେ ଫୋନ୍ ଯାଇଥିଲା? କାରଣ ଯଦି ଦେଖିବେ ସମୂହ ଇସ୍ତଫା ଦେଇଥିଲେ, ପ୍ରଥମ ଥର ପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ଆଉ ଯଦି ଆପଣଙ୍କୁ କେତେବେଳେ ଫୋନ୍ କଲ୍ ଯାଇଥିଲା, କେମିତି ଅନୁଭୂତି ଥିଲା?
ମୁଁ ଏରିଆରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋନ୍ କଲ୍ ପାଖାପାଖି 7ରୁ 8ଟା ଭିତରେ ଆସିଥିଲା। ତ ମୁଁ ଯେହେତୁ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ହଠାତ୍ ଭାବିପାରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫୋନ୍ କଲ୍ଟି ମୋତେ ଆସିବ। ମୁଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ବି ମୋତେ ଦେଇଛନ୍ତି ଆଗରୁ।
ଆପଣଙ୍କର ଆଶା ନଥିଲା ମନ୍ତ୍ରୀ ପାଇଁ, କିନ୍ତୁ ଆପଣଙ୍କୁ ମନ୍ତ୍ରୀ ପଦ ମିଳିଛି, ମାନେ କେମିତି ଅନୁଭବ କେମିତି ରହୁଛି?
ଖୁସି ତ ନିଶ୍ଚିତ ଭାବରେ ହେବି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିବି କେମିତି ଜନସାଧାରଣଙ୍କର ସେବା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସଭାଜନ ହେଇପାରିବି ଏବଂ ସାରା ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ବିଭାଗ ବି ମୋତେ ଦାୟିତ୍ୱ ଦିଆଯିବ, ମୁଁ ନିଷ୍ଠା ଭାବରେ ତାକୁ ତୁଲାଇବା ପାଇଁ ଚେଷ୍ଟା କରିବି।
ଯାହାକି ଆପଣ ଶୁଣୁଥିଲେ, ଯାହାକି ବାସନ୍ତୀ ହେମ୍ବ୍ରମ ଯାହା କହୁଥିଲେ ଯେ ସେ ନିଷ୍ଠା ସହିତ ଯେଉଁ ବିଭାଗ ମିଳିବ ସେ ନିଷ୍ଠା ସହିତ ସେ କାମ କରିବେ, ଆଉ ଓଡ଼ିଶାବାସୀଙ୍କ ଯେଉଁ କରଞ୍ଜିଆ ବାସୀଙ୍କ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ସେ କାମ କରିବେ। ଓ ଯାହା ତାଙ୍କ କରଞ୍ଜିଆରୁ ତାଙ୍କୁ ଯେଉଁ ବିଜୁ ଜନତା ଦଳ ପ୍ରଥମ ବିଧାୟିକା କରିକି ତାଙ୍କୁ ଆଣିଥିଲା, ଏବେ ତାଙ୍କୁ ମନ୍ତ୍ରୀ କରାଯାଇଛି, ସାରା ଓଡ଼ିଶା ପାଇଁ ସେ କାମ କରିବାକୁ ଯିବେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବାସନ୍ତୀ ହେମ୍ବ୍ରମଙ୍କର ପ୍ରତିକ୍ରିୟା ନେଉଥିଲା ଆମ ରିପୋର୍ଟର ଦୀପକ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ।